ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ମନ୍ଦାର ଗଛ। ମନ୍ଦାର ଗଛରେ କ'ଣ ଗୋଟେ ଏମିତି ଫର୍ଟିଲାଇଜର୍ ଦେବା, ଯାହାଫଳରେ କି ଶହ ଶହ ଫୁଲ ତା ଦେହରେ ଆସିଯିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆଉ ତାର କ'ଣ କେୟାର ନେବା ଆଉ କ'ଣ ତାର ପ୍ରତିକାର କରିବା, ଚାଲନ୍ତୁ। ଏଇଭଳି ହାଇବ୍ରିଡ଼ ମନ୍ଦାର ଗଛ ଆଣୁଛନ୍ତି ନର୍ସରୀରୁ, ତାହେଲେ ତାକୁ 10 ଇଞ୍ଚରୁ 12 ଇଞ୍ଚ ପଟରେ ଲଗାନ୍ତୁ। ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିବ। ଆଉ ଏଭଳି ସିମେଣ୍ଟ କୁଣ୍ଡରେ ଲଗାନ୍ତୁ, ବହୁତ ସାରା ଗ୍ରୋଥ୍ କରିବ ଆଉ ମାଟି ତାର ସବୁବେଳେ ମାନେ ସ୍ମୁଥ୍ ରହିବ, ଏଟା ନର୍ମାଲ ରହିବ। ଯାହାଫଳରେ କି ଯେମିତି ଆମେ ପ୍ଲାଷ୍ଟିକରେ ଲଗାଉଛେ, ମାଟି ଶୀଘ୍ର ଶୀଘ୍ର ଶୁଖିଯାଉଛି ତା ମୂଳଟା। ତେଣୁ ଏମିତି ସିମେଣ୍ଟ କୁଣ୍ଡ କଲେ ମାଟି ଶୀଘ୍ର ଶୁଖିବନି ଆଉ ସବୁବେଳେ ମାଟିଟା ମଏଶ୍ଚର ରହିବ ଆଉ ଫୁଲ, ପତ୍ର, ଗଛ ସବୁ ହେଲ୍ଦି ରହିବ। ଯେକୌଣସି ସଏଲ୍ ମିଡ଼ିଆ ଦିଅନ୍ତୁ, କିନ୍ତୁ ସେଥିରେ କାଉଡଙ୍ଗ କମ୍ପୋଷ୍ଟ ଦିଅନ୍ତୁ। କାଉଡଙ୍ଗ କମ୍ପୋଷ୍ଟ କ'ଣ କରେ ନା, ମାଟିକି ପୁରା ସ୍ମୁଥ୍ କରେ, ଉର୍ବର କରେ ଆଉ ବହୁତ ସାରା ତା ଦେହରେ କଡ଼ ଫୁଲ ଆଣିବାରେ ସାହାଯ୍ୟ କରେ। ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି, ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦିଅନ୍ତୁ। ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିବ, ଫୁଲ ବଢ଼ିଆ ସେ ଫୁଟିବ, ବଡ଼ ସାଇଜ୍ର ଏଇଭଳି ଭାବରେ ଫୁଲ ଆସିଯିବ। ସୋରିଷ ଖଲି, ବୋନ୍ ମିଲ୍ ମିଶାଇକି ଦେଲେ ସୋରିଷ ଖଲିରେ ବହୁତ ସାରା କଢ଼ ଆଣିବାକୁ ସାହାଯ୍ୟ କରିବ ଆଉ ଗଛ ମଧ୍ୟ ହେଲ୍ଦି ରହିବ। ବୋନ୍ ମିଲ୍ ଦେଲେ, ବୋନ୍ ମିଲ୍ ଜାଣିଛନ୍ତି, ଚେରକୁ ଷ୍ଟ୍ରଙ୍ଗ କରିବ ଆଉ ମଜବୁତ କରିବ। ଯେତେବେଳେ ଯେକୌଣସି ସଏଲ୍ ମିଡ଼ିଆ ଦେଉଛନ୍ତି କିମ୍ବା ଫର୍ଟିଲାଇଜର୍ ଦେଉଛନ୍ତି, ମୂଳକୁ ସବୁବେଳେ ଏମିତି ଖୁସେଇକିରି ଦେବେ, ଯାହାଫଳରେ କି ମୂଳଟା ସଫ୍ଟ ରହିବ ଆଉ ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ତାର ଅକ୍ସିଜେନ୍। ଆମେ କ'ଣ ଏମିତି ଗୋଟେ ଫର୍ଟିଲାଇଜର୍ ଦେବା, ଯାହାଫଳରେ ବହୁତ ସାରା ତା ଦେହରେ କଢ଼ ଆସିବ ଆଉ ଫୁଲ ପ୍ରଚୁର ଫୁଟିବ? ଚାଲନ୍ତୁ ଦେଖିବା। ଆମେ ଏଇ ଏପ୍ସମ୍ ସଲ୍ଟ 1 ଲିଟର ପାଣିରେ ଗୋଟେ ଚାମଚ ଆମେ ମିକ୍ସ କରିକିରି ଆମେ ଗଛରେ ସ୍ପ୍ରେ କରିପାରିବା, ମୂଳରେ ମଧ୍ୟ ଦେଇପାରିବା। ଏଇ ଏପ୍ସମ୍ ସଲ୍ଟ ଯେଉଁଟା ଆମେ ସ୍ପ୍ରେ କରିବେ, ସେଥିରେ ପ୍ରଚୁର ମାତ୍ରାରେ କଢ଼ ଆଣିବ ଆଉ ବହୁତ ସାରା ବଡ଼ ବଡ଼ ସାଇଜ୍ର ଫୁଲ ଆସିଯିବ। ଦେଖନ୍ତୁ, ମୁଁ 1 ଲିଟର ପାଣି ନେଇଯାଇଛି ଆଉ ଗୋଟେ ଚାମଚ ମଧ୍ୟ ଏପ୍ସମ୍ ସଲ୍ଟ ନେଇଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ଆମେ ଗଛରେ ଦେଇଦେବା। 15 ଦିନେ ଥରେ ଆପଣମାନେ ଏମିତି ଏପ୍ସମ୍ ସଲ୍ଟ ଦେବେ ଆଉ 15 ଦିନ ପରେ ଆପଣମାନେ ଯେକୌଣସି କମ୍ପୋଷ୍ଟ ରଖିଛନ୍ତି ଦେବେ। ଆଉ ପ୍ରତି ସପ୍ତାହରେ ଆପଣମାନେ ନିମ୍ ଅଏଲ୍ ସ୍ପ୍ରେ କରିବେ। ନିମ୍ ଅଏଲ୍ କାହିଁକି ସ୍ପ୍ରେ କରିବେ ନା, ମନ୍ଦାର ଗଛରେ ଶୀଘ୍ର ଆଟାକ୍ କରିଥାଏ ମିଲିବଗ୍, ଯାହାଫଳରେ କି ଆମେ 15 ଦିନେ ଥରେ ନିହାତି ୟାକୁ ସ୍ପ୍ରେ କରିବାକୁ ପଡ଼ିଥାଏ। ନିମ୍ ଅଏଲ୍ ବଜାରରୁ ଯେଉଁଟା ଆଣୁଛନ୍ତି କିଣିକିରି, ତା ଅପେକ୍ଷା ଆମେ ନିମ ପତ୍ରକୁ 15-20 ମିନିଟ୍ ସିଝେଇକିରି ତାର ପାଣିକି ଆପଣମାନେ 8 ଦିନେ 15 ଦିନେ ଥରେ ସ୍ପ୍ରେ କରନ୍ତୁ ଆଉ ଦେଖିବେ ସବୁ ଯାକ ମିଲିବଗ୍ ପଳେଇବ ଆଉ ବହୁତ ସୁନ୍ଦର ହେଲ୍ଦି ଗଛ ରହିବ। ସୋରିଷ ଖଲି ଯେଉଁଟା କହୁଥିଲି, ସୋରିଷ ଖଲି ନିହାତି 15 ଦିନେ ଥରେ ଦେବେ। ସୋରିଷ ଖଲିକି ଆପଣମାନେ ଜାଣିଛନ୍ତି, 1 ଲିଟର ପାଣିରେ 100 ଗ୍ରାମ ସୋରିଷ ଖଲିକି ଆପଣମାନେ 24 ଘଣ୍ଟା ପାଣିରେ ପକାଇଦେବେ। ସେଇ ପାଣି ଆପଣମାନେ ଛାଣିକିରି, ଯେତିକି ଆପଣମାନେ ସୋରିଷ ଖଲିର ପାଣି ନେବେ, ଦି ସେତିକି ସାଧା ପାଣି ମିଶାଇ ଛାଣିକିରି ଆପଣମାନେ ସ୍ପ୍ରେ କରିବେ ଆଉ ତା ମୂଳରେ ଦେଇପାରିବେ। ଏଇଭଳି ଭାବରେ ଯଦି 15 ଦିନେ ଥରେ ଆପଣମାନେ ଯେକୌଣସି ଫର୍ଟିଲାଇଜର୍ ହେଉ, ଯେକୌଣସି କମ୍ପୋଷ୍ଟ ହେଉ, ଆପଣମାନେ ଯଦି ଦେଉଛନ୍ତି, ବହୁତ ସୁନ୍ଦର ସୁନ୍ଦର କଢ଼ ଆସିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଢ଼ ସବୁ ଆସିଛି ସାଇଜ୍ର। ଏଇଭଳି ବଡ଼ ସାଇଜ୍ର ଫୁଲ ମଧ୍ୟ ଆପଣମାନେ ପାଇଯିବେ। ଏଥିରେ ସବୁ ବ୍ରାଞ୍ଚ ଆସିଛି ଆଉ ବହୁତ ସୁନ୍ଦର ଆଦେହରେ କଢ଼ ମଧ୍ୟ ଆସିଛି ଆଉ ଫୁଲ ମଧ୍ୟ ହେଲ୍ଦି ଫୁଟିଛି। ଆପଣମାନେ ଯଦି ଆଣିଛନ୍ତି, ତାହେଲେ ଏଇଭଳି ଭାବରେ ଗଛର କେୟାର ନିଅନ୍ତୁ। 15 ଦିନେ ଥରେ ଯେକୌଣସି କମ୍ପୋଷ୍ଟ ହଉ, ଫର୍ଟିଲାଇଜର୍ ଦିଅନ୍ତୁ ଆଉ ନିହାତି 4ରୁ 5 ଘଣ୍ଟା ଖରାରେ ରଖନ୍ତୁ ଏ ଗଛ ଆଉ ବହୁତ ସୁନ୍ଦର ହେଲ୍ଦି ହେବ, ପ୍ରଚୁର କଢ଼ ଫୁଲ ଆସିଯିବ। ଚାଲନ୍ତୁ ଦେଖିବା, ମୁଁ ବହୁତ ସାରା ମନ୍ଦାର ଗଛ ସବୁ ଲଗେଇଛି, ଟିକେ ବୁଲିକି ଦେଖିବା। ଦେଖିପାରୁଛନ୍ତି, ଇଏ ମୋର ଛୋଟ ମିନି ଭେରାଇଟି ଗୋଲାପୀ କଲର୍ର ମନ୍ଦାର। ଇଏ କଲର୍ର ମନ୍ଦାର ଥୋପା, ମାନେ ପିଙ୍କ କଲର୍ର ଥୋପା ଏଇଟା ଫୁଟୁଛି।
ଆକୁ ସବୁ ମାଙ୍କଡ଼ କେମିତି ଖାଇକିରି ସବୁ ପତ୍ର ଦୁଇଁକିରି ଖାଇ ଦେଇଛନ୍ତି, ଯାହାଫଳରେ କି କଢ଼ ଆସିପାରୁନି ଆଉ ଫୁଲ ମଧ୍ୟ ଫୁଟି ପାରୁନି। ଏଇସବୁ ଯେତେଟା ଲଗେଇଛି ସବୁ କଲର୍ର ଗୋଟେ ଗୋଟେ ଲଗେଇଛି। ଏଥିରେ ହେଇ ଗୋଟେ କଢ଼ ଆସିଛି। ଆଉ ସବୁ ନର୍ସରୀ ମନ୍ଦାର ଗଛ। ଏଠି ମଧ୍ୟ ଇଏ ବି ମୋର ଖଇରିଆ କଲର୍ର ଗୋଟେ ଥୋପା ମନ୍ଦାର, ଏ ତ କଢ଼ ମନ୍ଦାର। ଆଉ ଏଇଟା ବି ଲାଇଟ୍ କଲର୍ର ଗୋଟେ ଥୋପା ମନ୍ଦାର। ଆପଣମାନଙ୍କୁ ତ ବହୁତ ସାରା ଭିଡ଼ିଓ ଦେଖେଇଛି। ଆଉ ଇଏ ଗୋଟେ, ଇଏ ବି ଥୋପା ମନ୍ଦାର ଗୋଟେ। ଇଏ ହେଉଛି ନାଲି ମନ୍ଦାରର, ଏଇଟା ହେଉଛି ନାଲି ମନ୍ଦାର, ଏଇଟା ହେଉଛି ଖଇରିଆ କଲର୍ର ଗୋଟେ ଥୋପା ମନ୍ଦାର। ଏଇସବୁ ମନ୍ଦାର ମୁଁ କୁଣ୍ଡରେ ଏମିତି ସବୁ ଲଗେଇଛି, ହେଲେ ମାଙ୍କଡ଼ ଗୁରା ଖାଇକିରି ସବୁ ନଷ୍ଟ କରିଦେଉଛନ୍ତି। କଢ଼ ଆସିଲା ବେଳକୁ ମାଙ୍କଡ଼ ସବୁ ଖାଇ ଦେଉଛନ୍ତି, ଯାହାଫଳରେ କି ଫୁଲଟା ଫୁଟିବାକୁ ଦେଉନାହାନ୍ତି। କିନ୍ତୁ ହାଇବ୍ରିଡ଼ ଯେଉଁଗୁଡ଼ା ଆଣୁଛି ମୁଁ ତାକୁ ସୁରକ୍ଷିତରେ ରଖୁଛି, କାରଣ ଯଦି ବାହାରେ ରଖିଦିଏ ତାହେଲେ ମାଙ୍କଡ଼ ବି ଖାଇଦେବ। ସେଥିପାଇଁକି ମୁଁ ତାକୁ ଟିକେ ସେଭ୍ କରିକି ରଖିଛି। ଆଉ ତ ସବୁ ମୁଁ ଦେବାଲ କରେ କରେ ବହୁତ ସାରା ମନ୍ଦାର ଗଛ ଲଗେଇଛି। ବାରି ସଫା ହେଇଥିଲା, କଟିଂ ହେଇଛି ସବୁ ଗଛ ଗୁଡ଼ା। ବର୍ତ୍ତମାନ ତାର ବ୍ରାଞ୍ଚ ଆସିନି, ଏବେ ଦେଖିପାରିବାନି। ଆଉ ଏଇଭଳି ଭାବରେ ଯେଉଁଟା ମୁଁ କୁଣ୍ଡରେ ଲଗେଇଛି ସେଇ ଗଛର ଆମେ କେମିତି କେୟାର ନେବା ଆଉ କ'ଣ ସବୁ ତାର ପ୍ରତିକାର କରିବା, ଆପଣ ତ ଦେଖିଲେ। ଏହି ହିସାବରେ ଆପଣମାନେ ତାର ପ୍ରତିକାର କରିବା, ଏହି ହିସାବରେ ତାର କମ୍ପୋଷ୍ଟ ହେଉ ବା ଫର୍ଟିଲାଇଜର୍ ହେଉ ଦେବେ, ଆଉ ଆ ଦେହରେ କଡ଼ ଫୁଲ ଆସିଯିବ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।